କଣ?
ମା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପ୍ରିୟସହିରେ ସଜନୀ, ପ୍ରିୟସହିରେ ଧନମାଳିରେ, ନନ୍ଦ ସୁତ ଗୋବର ଛଇଲା, ଧନମାଳିରେ ପ୍ରିୟସହିରେ, ନନ୍ଦ ସୁତ ବଡ଼ ଛଇଲା। ଆଗ ଯଶୋବନ୍ତୀ ନାରୀ କି ମନେ ବିଚାରି, ଯଶୋବନ୍ତୀ ନାରୀ କି ମନେ ବିଚାରି, ଦିନେ ଆକଟି ନଗୋ କହିଲା, ଧନ ମାଳିରେ ଗଳା ମାଳିରେ, ନନ୍ଦ ସୁତ ବଡ଼ ଛଇଲା। ଧନ ମାଳିରେ ଗଳା ମାଳିରେ ନନ୍ଦ ସୁତ ବଡ଼ ଛଇଲା, ଧନ ମାଳିରେ ନନ୍ଦ ସୁତ ବଡ଼ ଛଇଲା। ମା, ରାଧା କହୁଛନ୍ତି ଲଳିତାକୁ, ଗୋ ପ୍ରିୟସହି, ସେ ନନ୍ଦପୁତ୍ର ବଡ ଛଇଲାଟା।
କଣ? ହଁ।
ଆଚ୍ଛା।
ବା ବଡ
ହଁ।
ବା ବଡ ନାଇଁ ଲୋ ମା। ଏମିତି କେତେ ଥର ଗାଉଥିଲେ ହବନି। ପ୍ରିୟସହିରେ ଧନମାଳିରେ, ନନ୍ଦ ସୁତ ଗୋ ବଡ ଛଇଲା। ମା, ସେ ବଡ ଛଇଲାଟା। ମା, ସେ କହିଲା ବଡ ଛଇଲାଟା,
ବଡ଼ ରଙ୍ଗିଲାଟା।
ଯଶୋବନ୍ତୀ ନାରୀ କି ମନେ ବିଚାରି, ଯଶୋବନ୍ତୀ ନାରୀ କି ମନେ ବିଚାରି, ମା ଆଲୋ ଦିନେ ଆକଟିନ ଲୋ କହିଲା, ଧନ ମାଳିରେ ଗଳା ମାଳିରେ, ନନ୍ଦ ସୁତ ଗୋ ବଡ ଛଇଲା। ଧନ ମାଳିରେ ଗଳା ମାଳିରେ, ନନ୍ଦ ସୁତ ବଡ ଛଇଲା। ଧନ ରାଧା କହୁଛନ୍ତି ସେ ବଡ ରଙ୍ଗିଲାଟା ବା। ମା, କେମିତି ସେ ରଙ୍ଗିଲା, କେମିତି ସେ ଛଇଲା ଜାଣିଛୁ?
କେମିତି?
ରାଧା କହୁଛନ୍ତି, ଦେବସ୍ୟ ଐରି ତାତ ଭ୍ରାତ ଧରି, ଦେବସ୍ୟ ଐରି ତାତ ଭ୍ରାତ ଧରି, ଭାନୁ ଜାନୁ ଗୋ ଜାନ୍ତେ ଦେଖିଲା, ଧନ ମାଳିରେ ଗଳା ମାଳିରେ, ନନ୍ଦ ସୁତ ବଡ ଛଇଲା। ସଇରେ ଧନ ମାଳିରେ ନନ୍ଦ ସୁତ ବଡ। ଆଗ ଶିଖିଲା ମାତ ବାହନ ଠଣିରେ, ଶିଖିଲା ମାତ ବାହନ ଠଣିରେ, ଆଗେ ମୋ ଆସି ଉଭା ହୋଇଲା, ଧନ ମାଳିରେ ଗଳା ମାଳିରେ, ନନ୍ଦ ସୁତ ବଡ ଛଇଲା।
ହଁ।
ରାଧା କହୁଛନ୍ତି, ଦେବସ୍ୟ ତାତ ଭ୍ରାତ ଧରି ଭାନୁ ଜାନୁ ଜାନ୍ତେ ଦେଖିଲା।
ହଁ। ଆଚ୍ଛା।
ଦେବତା ମାନଙ୍କର ଈଶ୍ୱର କିଏ ଲୋ ମା? ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଦେବସ୍ୟ ଐରି, ତାଙ୍କର ଐରି ହଉଛି କି ଇନ୍ଦ୍ରଜିତ।
ହଁ।
ହଁ।
ତାଙ୍କର ତାତ କିଏ ଲୋ ମା? ରାବଣ। ରାବଣଙ୍କର ଭ୍ରାତ କିଏ? କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ଅର୍ଥାତ୍ ରାଧା କହୁଛନ୍ତି, ଯେତେବେଳେ ମୁଁ କୁମ୍ଭଟା ଧରି ଭାନୁ ଜାନୁ ଜାନ୍ତେ ଦେଖିଲା, ଭାନୁ ବୋଲନ୍ତେ କି ସୂର୍ଯ୍ୟ, ଜାନୁ ବୋଲନ୍ତେ ଯମୁନା।
ହଁ। ସୂର୍ଯ୍ୟ।
ଯମୁନା କୂଳକୁ ମୁଁ କାଖରେ କଳସୀ ଧରି ଗଲା ବେଳକୁ କଣ ସେ କରିଛି?
କଣ?
ଶିଖିଲାର୍ଥ ମାତ ବାହନ ଠଣିରେ ଆଗେ ଆସେ ରହିଲା।
ଆଚ୍ଛା।
ଶିଖି ବୋଲନ୍ତେ କି ମୟୂର।
ମୟୂର।
ମୟୂରଙ୍କର ନାଥ କିଏ ଲୋ ମା? କାର୍ତ୍ତିକେଶ୍ୱର। କାର୍ତ୍ତିକେଶ୍ୱରଙ୍କର ମା ହଉଛି ପାର୍ବତୀ। ପାର୍ବତୀଙ୍କର ବାହନ ସିଂହ ଠଣି ଆସି ମୋ ଆଗେ ଉଭା ହଉଛି। ତାପରେ ସେ କଣ କଲା?
କଣ?
ମା ଗେଲା ଝିଅ କଶ୍ୟପ କୁମର କୁମର ଭଣ୍ଡାରେ, କଶ୍ୟପ କୁମର କୁମର ଭଣ୍ଡାରେ ଇଙ୍ଗିତେ ଚୁମ୍ବନ ଲୋଭିଲା ଧନ ମାଳିରେ ଗଳା ମାଳିରେ ନନ୍ଦ ସୁତ ବଳ ଛୋଟିଲା।
ପ୍ରତ୍ୟାହାର।
ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣତ ଧରି ଓଟାରିଲା ଧନ ମାଳିରେ ଗଳା ମାଳିରେ ନନ୍ଦ ସୁତ ବଳ ଛୋଟିଲା। ନା କଣ ସେ କରିছিল ମା? କଶ୍ୟପ କୁମର କୁମର ଭଣ୍ଡାରେ ଇଙ୍ଗିତେ ଚୁମ୍ବନ ବିହିଲା।
ଆଚ୍ଛା।
କଶ୍ୟପଙ୍କର ପୁତ୍ର ହଉଛନ୍ତି ପବନ।
ପବନ।
ପବନଙ୍କର ସୁତ କିଏ ଲୋ ମା? ହନୁମାନ। ହନୁମାନଙ୍କର ଖାଦ୍ୟ ଭଣ୍ଡାର ହଉଛି ଗାଲ।
ଗାଲ।
ମତେ ଯେତେବେଳେ ସିଂହ ଠଣ୍ଡିରେ ଠିଆ ହୋଇ ମୋ ଗାଲକୁ ଯେତେବେଳେ ଚୁମ୍ବନଟି ଦେବି ବଇଲା, ନାହିଁ କରିବାରୁ ବାଇ ପ୍ରାୟ ହୋଇ ପଣନ୍ତ ଧରି ଓଟାରିଲା।
ହଁ।
ମୁଁ ନାହିଁ ନାହିଁ ବୋଲିବା ଯୋଗୁ ମୋ ପଣତାଟାକୁ ଧରିକି ସେ ଟାଣିକି ମତେ ବସେଇ ଦେଲା।
ଆଚ୍ଛା।
ତାପରେ କଣ ହେଇଛି?
କଣ?
ମା ଗେଲା ଝିଅ ଆଲୋ ମହି ଧର ଧର ରିପୁ ଯାୟା ଭାବେ, ମହି ଧର ଧର ରିପୁ ଯାୟା ଭାବେ ବିନୟରେ ଲୋ ମତେ ମାଗିଲା।
ପ୍ରତ୍ୟାହାର।
ମା ଜାଣିପାରୁଛୁ?
ହଁ।
ଚକ୍ରଧର ସୁତ ଖସି ମୋ ଶ୍ରେଣୀରୁ, ଚକ୍ରଧର ସୁତ ଖସି ମୋ ଶ୍ରେଣୀରୁ ମାଥରେ ପଡ଼ି ନାଶ ଗଲା ପ୍ରିୟସହିରେ ଧନ ମାଳିରେ ନନ୍ଦ ସୁତ ବଳ ଛଇଲା।
ହଁ।
କଶ୍ୟପ କୁମାର ନାହିଁ କଣ କରିছিল ମା ସେ?
କଣ?
ମଇଧର ଧର ରିପୁଜାୟା ଭାବେ ବିନୟରେ ମତେ ମାଗିଲା।
ମାଗିଲା।
ମଇଧର କିଏ ଲୋ ମା?
ପୃଥିବୀ।
ମଇଧର କିଏ ମା?
ହଁ।
ମଇଧର ହଉଛି ବାସୁକି।
ବାସୁକି।
ତାକୁ କିଏ ଧରିଛନ୍ତି ଲୋ ମା? ଶିବ।
ଶିବ।
ମଇଧର ଧର ମା, ମଇଧର କିଏ ହଉଛି? ବାସୁକି। ତାକୁ ଧରିଛନ୍ତି ଶିବ।
ଶିବ।
ତାଙ୍କର ରିପୁ କିଏ ଲୋ ମା? କନ୍ଦର୍ପ। କନ୍ଦର୍ପଙ୍କର ଜାୟା କିଏ ଲୋ ମା? ରତି ଦେବୀ।
ରତି ଦେବୀ।
ମତେ ଯେତେବେଳେ ସେ ଟାଣିକି ମତେ କାନି ଟାଣିକି ପାଖରେ ବସେଇ ରତି ମାଗିଲା, ମୁଁ ନାହିଁ ନାହିଁ କରିବାରୁ ଚକ୍ରଧର ସୁତ ଖସି ମୋ ଫେଣୀରୁ ମାଥରେ ପଡ଼ିନାଶ ଗଲା।
ହଁ। ଆଚ୍ଛା।
ଚକ୍ରଧର ବୋଲନ୍ତେ କି କୁମ୍ଭାର।
କୁମ୍ଭାର।
ତା ସୁତ କିଏ ଲୋ ମା? କୁମ୍ଭ। ମୁଁ ଯୋଉ ମାଟି କଳସୀଟା ଧରିକି ଯାଇଥିଲି ଯମୁନାକୁ ପାଣି ପାଇଁ, ମୋ ପଣତ ଟାଣି ଦେବାରୁ ମୁଁ ନାହିଁ ନାହିଁ ବୋଲିବାରୁ ଏ ଯୋଉ କଳସୀଟା ପଡିକି ମାଥ ବୋଲନ୍ତେ ବସୁଧାରେ ପଡିକି ଭାଙ୍ଗି
ଆଚ୍ଛା। ହଁ। ହଁ। ଗଲା।
ମା ହେଲିତା ଆୟତ ନ ସ୍ମରିଲା ଚିତ୍ତ, ହେଲିତା ଆୟତ ନ ସ୍ମରିଲା ଚିତ୍ତ, ଉପେନ୍ଦ୍ର ଭଞ୍ଜ ଭଣିଲା ପ୍ରିୟସହିରେ ଧନମାଳିରେ ନନ୍ଦ ସୁତ ଛଡ଼ିଲା।
ହଁ।